ଝାରପୋଖରିଆ ଥାନା ଅଧୀନସ୍ଥ ଦୁର୍ଗାମଣ୍ଡ ପାଖରେ ରହୁଛି। ଯେଉଁ ଲକ୍ଷ୍ମୀ ସିଂ ନାମକ ଜଣେ ଘର ମାଲିକ, ସେ ଯେଉଁଭଳି କାର୍ଯ୍ୟକଳାପ କରୁଛନ୍ତି ବେଆଇନ, ସେଥିପାଇଁ ସାହି ପଡ଼ିଶା ଲୋକ ବହୁତ ଥର ବୁଝେଇଛନ୍ତି। ମୋ ଉପସ୍ଥିତିରେ ମୁଁ ମଧ୍ୟ ଦେଖିଛି। ଆଉ ମୁଁ ମଧ୍ୟ ବି ଭଡ଼ାଟିଆ ହିସାବରେ ମଧ୍ୟ ଥରେ କହିଥିଲି, ଭାଇ, ଏସବୁ କାମ ଠିକ ନୁହଁ। ତାପରେ ଭାଇ କହିଥିଲେ, ତମେ ଭଡ଼ାଟିଆ ହିସାବରେ ରୁହ, ତମେ ମୋ ବ୍ୟକ୍ତିଗତ ମାମଲାରେ କିଛି ହସ୍ତକ୍ଷେପ କରିବା ଠିକ ଦରକାର ନାହିଁ। ତାପରେ ମୋ ହିସାବରେ ମୁଁ ତ ଭିକ ଦୁଃଖ ମାଗି ଚଳେ। ଆଉ ତାପରେ ମୁଁ ବି ମୋର କୋଉଠି ବା ଏତେ ଉପର ଲେବୁଲରେ ତ ହାତ ନାହିଁ, ଯୋଉଥିପାଇଁ କି ମୁଁ ମୋ ନିଷ୍ପତ୍ତି ହିସାବରେ ପଡି ରହିଥିଲି। ଆଉ ଆଜି ପାଖ ପଡ଼ିଶା ଲୋକ ଆଉ ସେଠିକାର ଯୋଉ କଲୋନୀ ସବୁ ସ୍ଥାୟୀ ବାସିନ୍ଦା ବହୁତ ବିରୋଧ କରିକି ଆଜି ସେ ଜାଗାରେ ରେଡ୍ କରିଛନ୍ତି ଏବଂ ଥାନା ଜରିଆ ମାଧ୍ୟମରେ ଦୁଇଟି ପୁଅ ଝିଅଙ୍କୁ ହସ୍ତାନ୍ତର କରିଛନ୍ତି। ଆଉ ଆ ଦ୍ୱାରା ଘର ମାଲିକ ମଧ୍ୟ ପଳାୟନ କରିଛି। ଆଉ ସମସ୍ତଙ୍କର ଗୋଟିଏ ମତ ଅଛି ଯେ ଘର ମାଲିକକୁ ତୁରନ୍ତ ଧରାଗଲେ ଏ ସମସ୍ୟାର ସମାଧାନ ହେବ। ମୁଁ ଚେଷ୍ଟା କରୁଛି ଏବଂ ଆଶା କରୁଛି ଏ ସମସ୍ୟା ସମାଧାନ ତୁରନ୍ତ ହେଇଯାଉ ଏବଂ ସମସ୍ତଙ୍କ ପରିବେଶ ମଧ୍ୟ ଶାନ୍ତି ଶୃଙ୍ଖଳା ବାତାବରଣ ହଉ। ଜୟ ଜଗନ୍ନାଥ।
ଆପଣଙ୍କ ନଜରରେ କେତେ ଦିନ ହେଲାଣି ଚାଲିଛି ବୋଲି ଆପଣ?
ତଥାପି ମୋ ନଜରରେ ତ ମୋର ରହିବା ଏଠି ମାତ୍ର 13 ମାସ ହବ। 13 ମାସ ଦିନଠାରୁ ପ୍ରାୟ ମୁଁ ଦେଖି ଚାଲିଛି।
ଆଜ୍ଞା, ପରିଚୟ ଦେବେ।
ଆଜ୍ଞା ନମସ୍କାର, ମୋ ନାଁ ସତ୍ୟବ୍ରତ ବିନ୍ଧାଣୀ, ଘର ଝାରପୋଖରିଆ ପଞ୍ଚାୟତ, ରାଜାଲୋକା ପଞ୍ଚାୟତରେ SBI ବି ଫଣ୍ଡ ଘର ଆମର। ସେଇଥିରେ କିଛି ଟାଇମ ହେଇଗଲା, ସେ ଲକ୍ଷ୍ମୀ ସିଂ କହିକି ସିରସା ପଞ୍ଚାୟତର ଭାଇସ୍ PS member ଏଠି ଘର କରିକି 3 ବର୍ଷ 3.5 ବର୍ଷ ହେଲା ଟାଇମ ସେ ରହୁଛନ୍ତି। ରହିକି ଆମ ବସ୍ତି ଉପରେ, ଆମ କଲୋନୀରେ ସେ ଅନୁଚିତ କାମ କରୁଥିଲେ। ଯେମିତି ସେ କଲେଜ ପୁଅ ଝିଅକୁ ଆଣିକି ରୁମ ଦଉଥିଲେ, ରୁମ ରେଣ୍ଟରେ ଦଉଥିଲେ, ବଟ୍ ସେ ନିଜେ ରହୁଥିଲେ, ମଦ ବିକ୍ରି ଏସବୁ କାମ ତାଙ୍କର ରହୁଛି। ସେ ଭିତରେ ଆମେ ବସ୍ତି କହିଲୁ ଏକୋଟେ ହେଇକି ଯେ ଭାଇ, ଏସବୁ କାମ ଠିକ ନାହିଁ, କରନ୍ତୁନି ଆପଣ। ଏ ବସ୍ତି ଆମ ନାଁ ଖରାପ ହଉଛି, ବସ୍ତିର ଇମେଜ ଖରାପ ହଉଛି, ଆମେ ବି ଘରେ ମା ଭଉଣୀ ଫ୍ୟାମିଲି ରହୁଛନ୍ତି, ଏସବୁ ଆପଣ ଏଇଠି କରନ୍ତୁନି। ଆପଣ ରୁମ ଦେଇଛନ୍ତି, ରୁମ କରୁଛନ୍ତି, ଆପଣ ରେଣ୍ଟରେ ଦଉଛନ୍ତି, ଦିଅନ୍ତୁ, ବଟ୍ ଏଇସବୁ ଏଇଠି କରନ୍ତୁନି। କହିଲା ପରେ ସେ କହିଲେ ମୁଁ ସିରସା ଗାଁର ଭାଇସ୍ ମେମ୍ବର, PS member. ସେ ତାଙ୍କ ଗୋଟେ PS member ଗୋଟେ ଇଏରେ ଅଛନ୍ତି, ତ ସେ ତାଙ୍କର ଉପରେ ରହିଲେ, ହଁ ମୁଁ କରିବି। ଆଜି ଆମେ ଗଲୁ, ଗଲା ପରେ ଆମେ ତାଙ୍କୁ ଯାଇ କହିଲୁ, ସେ ଫୁଲ ଗଛରେ ପାଣି ଦଉଥିଲେ। ଆମେ କହିଲୁ ତୁମ ରୁମରେ ପୁଅ ଝିଅ ଢୁକିଛନ୍ତି। ଆମେ ଦେଖିଲୁ ଦୁଇଟା ଝିଅ ଦୁଇଟା ପୁଅ ବାଇକରେ ଆସିକି ଢୁକିଲେ। ମର୍ଣ୍ଣିଂ ସାର୍ପ ସେ ଟାଇମ 9ଟା 9:30 ଭିତରେ ଆମେ ଯୋଉ ଗଲୁ, ଆମେ ଗଲା ପରେ ଆମକୁ କହୁଛି ସେ, ଆମ ରୁମରୁ ବାହାର, ତୁମେ କିଏ ଆସିବା ପାଇଁ ଯେ ତ ଆମେ ତ ଠିକ ଅଛି, ଆମେ କେହି ନା ତୋ ଘରକୁ ତୋ ରୁମକୁ ଆସିବା ପାଇଁ, ଝିଅ ପୁଅ କିଏ, ଝିଅ ପୁଅ କିଏ? ନା କହିଲା ଆମର ଏଇଟା ମୋର ରିଲେଟିଭ। ଯଦି ରିଲେଟିଭ ତାଙ୍କର ବାହାରକୁ ବାହାର। ଯେମିତି ଝିଅ ପୁଅ ବାହାରକୁ ଆସିଲେ, ଝିଅ ପୁଅ ନିଜେ କହୁଛି ହଁ ଆମକୁ ରୁମ ଦେଇଛି, ରେଣ୍ଟ ରୁମ ଦେଇଛି, 500 ଟଙ୍କା ରୁମ ରେଣ୍ଟ। ଆମେ ଗତ ଗୋଟେ ବର୍ଷ ହେଲା ଆମେ ଏଇ ରୁମରେ ଆସୁଛୁ, ୟା ରୁମକୁ ଆମେ ଆସେ ଆମର ଏସବୁ ପାଇଁ। ଇଏ ଆମର ରେକର୍ଡିଂ ଦେଲେ, ସେ ଝିଅ ପୁଅ ପ୍ରୁଫ ଦେଲେ ଯେ ହଁ ଆମେ ରୁମ ଓନର ଇଏ ଲକ୍ଷ୍ମୀଧର ସିଂ, ଆମକୁ ଡାକନ୍ତି, ରଖନ୍ତି, ଆମଠୁ ରୁମ ରେଣ୍ଟ ନିଅନ୍ତି, ଆମ ଟାଇମରେ ଆମର ପାଇଁ ଖାଇବାର ପାର୍ସଲ ବି ଦରକାର ପଡ଼ିଲେ ଆଣିକି ଦିଅନ୍ତି ଆମକୁ। ଆଉ ଆମ କହିବା କଥା ସାର୍ ଯେ ଆମର ଏସବୁ ଯେ ବସ୍ତି କଲୋନୀରେ ହଉଛି, ଏସବୁ ବନ୍ଦ ହଉ। କେମିତି କଣ ହବ, ବନ୍ଦ ହଉ, ବନ୍ଦ ହେଇକି ଆମକୁ ଉଚିତ ନ୍ୟାୟ ମିଳୁ। ଏଇଟା କଣ କେମିତି ହବ, ଆପଣମାନଙ୍କୁ ପାଇଁ ମୋର ଆଶୀର୍ବାଦ କରନ୍ତୁ।
ତାର ଘର ହେଲା ନୂଆ ଗାଁ ହେଲା। ନୂଆ ଗାଁ ନା କେଠି ଆମେ ଜାଣିନି। ସେ ଏଠି ଆସିକିରି ଜାଗା କିଣିକିରି ଘର କରିକିରି।
ପଚାରିବ, ବ୍ରେକ୍ ମାର। ବଣଗାଁ, ବଣଗାଁ।
ବଣଗାଁ ନାଇଁ, ତାର ଘର ହେଲା ବଣଗାଁ।
ପଚାରିବା, ପଚାରିବା। ଆପଣଙ୍କ ନାଁଟା?
ମୋ ନାଁଟା ମଞ୍ଜୁ।
କିନ୍ତୁ କଣ ହେଇଥିଲା ଆଜିର ଘଟଣା କଣ?
ଆଜିର ଘଟଣା ନାଇଁ, ଏଇଟା ବହୁତ ଦିନକାର ଘଟଣା ହେଲା। ତାର ଘର ହେଲା ବଣଗାଁ। ସେ ଆସିକି ଏଠି ଜାଗା କିଣିକି ରହିଛି, ରହିକି ଏସବୁ ଧନ୍ଦା ସବୁ ବହୁତ ଦିନ ଆଗରୁ କରୁଛି ହେଲା। ଆମେ ତାକେ ବହୁତ ଥର ମନା କରିଛେ। ପ୍ରଥମରୁ ଆମେ ସବୁ କିଛି ମନା କରିଛେ ଯେ ଏମିତି କରନି, ଆମ ଝିଅ ବୋହୂ ଏଠି ଅଛନ୍ ସବୁ, ଆମ ଝିଅ ବୋହୂ ବଢୁଛନ୍, ଝିଅ ମାନେ ବଢୁଛନ୍, ଆମେ ଛୁଆ ମାନେ ବଢୁଛନ୍, ତୁ ଏମିତି କଲେ ଆମ ଛୁଆ ମାନେ ବି ଶିଖିବେ। ତାକେ କୁହା ହେଇଛି ବହୁତ ଥର, ହେଲେ ସେ ନ ମାନିକିରି ଏମିତି କଥା କରୁଛି, ଏମିତି କାମ କରୁଛି। ଆଣିକିରି ରୁମ ଭଡା, ରୁମ ଚାରିଆଡେ କରିଦେଇଛି, ଦେଇକିରି ଭଡା ଦଉଛି। ଭଡା ଦେଇ ଦେଇକରି ଯେତେ କଲେଜ ପିଲା, ଯେତେ କଲେଜ ଝିଅ କେ କେ ବାଟରୁ ଆଣୁଛି, ଦେଇକି ରଖିଛି, ରଖିକିରି ଭଡା ନେଇ ପଇସା ନେଇକିରି ଖାଉଛି ହେଲା। ସେ କରୁଛି ଠିକ ଅଛି, କିନ୍ତୁ ଆମର ଯେ ଇଏଟା ଖରାପ ହେଇଯାଉଛି ନି ଇଜ୍ଜତଟା, ତାହେଲେ ସେ ପଡାଟାକେ ସେ ବର୍ବାଦ କରିଦେଲା। ତାର କିଛି କଥା ନାହିଁ।
ସେ ଯେମିତି ସିଲିଣ୍ଡର ହଉ ଆସିକି ଏଠି, ଯେମିତି ସିଲିଣ୍ଡର ହେଇକି ତାକେ ଯେମିତି ଚାଲାନ ହଉ, ଯେମିତି ସେ ଶାସ୍ତି ପାଉ।
ଏଇ ଯେ ରୁମ ଗୁଡା ଆକ୍ଚୁଆଲି ତାର ନା ଆଉ କାହାର?
ତାରିନି।
ଏଟା କି ଜାଗା?
ସେ ପଇସା ଦେଇକିରି କିଣିଛି, ଗଭର୍ଣ୍ଣମେଣ୍ଟ ଜାଗା ସେଟା, ତା ନାଁରେ ହେଇନି ଏଟା ହେଲା, ତା ନାଁରେ ହେଇନି, ଆମର ବି ହେଇନି, ଯାହାର ବି ହଉ। ଦେଖ, ସାହି ପଡିଶାରେ ଆମେ ସମସ୍ତେ ଅଛେ। ତୁଇ ଯଦି ଝିଅ ବୋହୂର ଇଜ୍ଜତ ଦେଖବୁନି, କାହାର ଦେଖବୁ? ଝିଅ ବୋହୂ ଯୋଉ ତାର ଝିଅ ବୋହୂ ତ ଗାଁରେ ଅଛନ୍, ସେ ସେଗା ମାନେନି ହେଲା।
ସେ କଣ କରନ୍ତି ଆକ୍ଚୁଆଲି ତାଙ୍କ?
କଣ କରନ୍ତି କି, ଏଇ ବ୍ୟବସାୟ କରି ଖାଉଛି, ଡଣପାଟ ଦୋକାନରେ ଥାଏ আর ବ୍ୟବସାୟ କରି ଖାଏ আর କି ହେଲା। ବ୍ୟବସାୟ କରି ଖାଇବାଟା ତ ସବୁଠୁ ବଡ ଜିନିଷ ନାଇଁ, ଲୋକର ଇଜ୍ଜତ ବଞ୍ଚେଇବାର ହେଲା ବଡ ଜିନିଷ।
ତାକୁ ବାରମ୍ବାର କହିଲା ପରେ ବି ସେ
ନାଇଁ, ସେ ଶୁଣବନି। ଆଉ ସେଇ ପାଖରେ ନି ଯେତେ ଆଣୁଛି ରଖୁଛି, ଦେଇକିରି ଭଡା ନେଇକିରି ଖାଉଛି, ସେଟା ତ ଭଲ କଥା ନାହିଁ। ଆମର ବାବୁ ଇଜ୍ଜତ ଦରକାର, ଆଉ କିଛି ନାହିଁ। ଆମର ଯେମିତି ନିରିବିଲି ଥିଲି, ସେମିତି ନିରିବିଲି ଆମର ଦରକାର ହେଲା। କେନେ ଆମର ଏତେ ଇଜ୍ଜତ।